କୋଉଠୁ ଆଇଥିଲେ?
ଭୁବନେଶ୍ୱର ଜୟଦେବ ନଗର, ଜୟଦେବ ନଗର।
କ'ଣ କହିବେ, ମାର୍କେଟ କିଣିବାକୁ ଆଇଛନ୍ତି, କ'ଣ ଏକ ନମ୍ବର ହାଟ?
ସବୁ ତ ପରିବା ଦାମ 100 80 70।
ସବୁ 100, 70, 80, 60 ଆଉ 65, 45, ସବୁ ରେଟ୍ ଅଧିକ। ପୋଟଳ, ବାଇଗଣ, ଆଳୁ।
ଆମେ ଗରିବ ଲୋକ, ଆଉ କେମିତି ଖାଇବୁ?
ଆମେ ଗରିବ ଲୋକ, ଆମେ ତ ଖାଇପାରୁନୁ ବାପା, ଆଉ କେମିତି କ'ଣ ଖାଇବୁ?
ଆଉ କ'ଣ ଏତେ ବଢ଼ିଯିବାରୁ କେମିତି କ'ଣ ଚଳିବା କଷ୍ଟକର।
ଆଉ କ'ଣ କରିବା, ଯାହା ଯେମିତି ଅଳ୍ପ ବହୁତ ସେମାନେ ଯେଉଁଠି ଅଧିକା ରେଟ୍ରେ ନେଉଛନ୍ତି, ଆମେ କମ୍ ରେଟ୍ରେ ବାପା କମ୍ରେ ନେଇପାରିବୁ।
ଆଉ ଟମାଟୋ ଏଇନା କେତେ?
ଟମାଟୋ କେତେ କେଜାଣି, 60 ଟଙ୍କା କିଲୋ ଟମାଟୋ ବାପା, 60 ଟଙ୍କା।
ଆଉ ବିନ୍ଟା 100?
ବିନ୍ 100।
ନେଲୁଆ ବିନ୍ 100 ଟଙ୍କା।
100।
ଆଉ ଇଏ ଛୁଇଁ?
ଛୁଇଁ ନେଇନୁ, କେତେ ପଇସା? 200 ଟଙ୍କା କିଲୋ।
200 ଟଙ୍କା ହେଇଥିବ, 200 ଟଙ୍କା ବୋଧେ।
200। ଆଉ ସରକାର କ'ଣ ଜଣେଇବ, ବଢ଼ୁଛି କମୁଛି ରେଟ୍ କ'ଣ?
ସରକାର ଆଉ ଆମେ ଆଉ କ'ଣ କହିବୁ, ସରକାର ତ ବଢ଼ଉଛନ୍ତି, ପୁଣି କମଉଛନ୍ତି, ଦଉଛନ୍ତି, ଆଉ କ'ଣ କରିବା?
ଆଉ କ'ଣ ପୂର୍ବତନ ଯେଉଁ ପୂର୍ବରୁ ଯେଉଁ ସରକାର ଥିଲେ, ସେ ଯେଉଁ ସରକାର ଥିଲେ ଟିକେ ଭଲ।
ଭଲ ଥିଲେ।
ଭଲ ଥିଲେ।
ଆଉ ଇଏ ସରକାର କାହିଁ ଏମିତି ହେଉଛନ୍ତି?
ସରକାର, ନୂଆ ସରକାର କ'ଣ କରୁଛନ୍ତି? ଦଉଛନ୍ତି ସେମିତି, ବଢ଼ଉଛନ୍ତି ସେମିତି।
50,000 ଏପଟେ ଦଉଛନ୍ତି, ଏପଟେ ଭିଡ଼ିକି ଘରୁ ନଉଛନ୍ତି।
ନଉଛନ୍ତି।
ଆଉ କ'ଣ କରିବା, ଏମିତି ତ ବଢ଼ୁଛି କମୁଛି, ବଞ୍ଚିବାକୁ ବି କଷ୍ଟ।
ବଞ୍ଚିବାର ବାପା ଭାରି କଷ୍ଟ।
ହଁ।
ହଁ।
ଆମେ ଗରିବ ଲୋକ ପାଇଁ ଆମେ ତ ମରିବୁ।
ଆଉ ଆମେ ତ ନେଇକିରି ଖାଇପାରିବୁନି ବାପା, ଗରିବ ଲୋକ।
ଆଉ କାହାକୁ ଖୋଜୁଛନ୍ତି, କାହାକୁ ଏବେ ମୁଖ୍ୟମନ୍ତ୍ରୀ କିଏ ହେବେ?
ଏଇ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ତ ଥିଲେ।
ଆର ବର୍ଷକୁ ବି ହେବେ।
ଆର ବର୍ଷ।